ଗ୍ରୀନ ମହାନଦୀ ମିଶନରେ ଦୁର୍ନୀତି ଅଭିଯୋଗ। ସମ୍ପ୍ରତି ଦ୍ରୁତ ଜଙ୍ଗଲ କ୍ଷୟକୁ ଦୃଷ୍ଟିରେ ରଖି ସରକାର ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇଆସୁଛନ୍ତି। ଏଥିପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ବିପୁଳ ପରିମାଣର ଅନୁଦାନ ରାଶି ଯୋଗାଇ ଦେଉଥିବା ବେଳେ ବନ ବିଭାଗ ମାଧ୍ୟମରେ କାର୍ଯ୍ୟ ସମ୍ପାଦନ କରାଯାଇଛି। ହେଲେ ବିଭାଗୀୟ କର୍ମଚାରୀମାନଙ୍କ ଲାଭଖୋର ମନୋଭାବ ଓ ଖାମଖିଆଲି ନୀତି ଯୋଗୁଁ ଏଭଳି ମହତ୍ କାର୍ଯ୍ୟକ୍ରମ ବିଫଳ ପଥରେ ଗତି କରିବାରେ ଲାଗିଛି। ଏଥିପାଇଁ ଉଦ୍ଦିଷ୍ଟ ଅନୁଦାନ ରାଶି କାଗଜପତ୍ରରେ କାର୍ଯ୍ୟକାରୀ ହେଉଥିବା ବେଳେ ବାସ୍ତବ କ୍ଷେତ୍ରରେ ଉପଯୁକ୍ତ ଭାବେ ସମ୍ପାଦିତ ହୋଇପାରୁନାହିଁ।
ଦୀର୍ଘଦିନ ସମସ୍ୟା ବୋଲେ ଜମି ଲାଗି ଆଜ୍ଞା, ଆମେ ଯେନ୍ ଜମି ମାରୁଛୁ ସେ ଜମିରେ ଆସିକରି ବଳତ୍କାରେ ଗାଁର ଲୋକେ ଡାକା ନେଇ ଶିକ୍ଷା ନେଇ ସେ ଜାଗାରେ ଗଛ ଅର୍ପଣ କରିଛନ୍ତି। ତେଣୁକରି ଆମେ ବିରୋଧ ନେଉଛୁ। ଜଙ୍ଗଲି ହଉ, ଫରେଷ୍ଟର ହଉ, କିଏ MLA ହଉ, କିଏ MP ହଉ, ଆମକୁ 5-5 ଏକର ଜମି ଦିଆଯିବ, ତେବେ ଆମେ ଜଙ୍ଗଲ କଟା ଛାଡ଼ିବୁ।
ସବୁ ତ ଆଜ୍ଞା ଅସୁବିଧା ପଡ଼ୁଛେ। ଦାଦି ପୁରୁଷା ଦିନ ତ ଏଇଟା ସବୁ ଅସୁବିଧା ପଡ଼ୁଛେ ଆଜ୍ଞା। ଆଉ ଟିକେ ଟିକେ ଯେମିତି ଶାଗ ବାଇଗଣ ମନ କରି କରି ପିଲା କୁଟୁମ୍ବକେ ପୋଷୁଛୁ। ଏଟା ବି ସରକାର ପ୍ଲଟ ଜାଗା। 3 ବର୍ଷ ହେଲା ଆମକେ ସରକାର କେତେ ଗାନ୍ଧିକା କଲା ଆଜ୍ଞା। ହେଣ୍ଡକପ ପତକ ବି ଆସିଲା, ପୁଲିସ ଆସିକରି କୁଦା ବୁଲଲା ଆମକେ।
ଗଛ ଲଗାଇଲେ ସେମାନେ ଘିଚିକରି ଚାଷ କରୁଛନ୍। ସେଟା ଆମର MLA sir ଆସିଛନ୍ ସେଟା ସମାଧାନ କରବା କାଜେ। ଆମର ଏକ୍ସ MP ବି ଆସିଛନ୍ ସମାଧାନ କରବା କାଜେ। ସେଟା ତହସିଲଦାର ମ୍ୟାଡ଼ାମକେ କହିକରି ତାର ଷ୍ଟାଟସ୍ ଟିକେ ଦେଖ ବୋଲିକରି କହିକରି।
ସେମାନେ ଜୀବନ ନିର୍ବାହ କରବାର୍ ଲାଗି ତାଙ୍କର ପାଖେ ଜମି ନାଇଁ ନା ଯେନ୍ଟାକି କରିପାରବେ। ସେ ଜଙ୍ଗଲ ବିଭାଗ ତରଫରୁ ତାକୁ ଏଇଟା ଜମି ଯୋଗାଇ ଦିଆଯାଇଛି?
ନାଇଁ, ଜଙ୍ଗଲ ଆମର ତରଫରୁ ତ ଦିଆ ନାଇଁ ହୁଏ। ସେମାନେ ଆପ୍ଲିକେସନ୍ ବି ନାଇଁ କରବାର୍ କେନ୍ ଜାଗା କାଜେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ରେଞ୍ଜ ଅନ୍ତର୍ଗତ ଧନସୁଲି ଗ୍ରାମ ପଞ୍ଚାୟତର ଭାଲୁଜୋରରେ ସମ୍ପାଦିତ ହୋଇଥିବା କାର୍ଯ୍ୟଗୁଡ଼ିକୁ ଦେଖିଲେ ଏଥିରେ ଦୁର୍ନୀତି ଜଳ ଜଳ ଭାବେ ବାରି ହୋଇପଡ଼ୁଛି। 2018 ଏବଂ 19 ଆର୍ଥିକ ବର୍ଷରେ ଜୟପାଟଣା ରେଞ୍ଜ ଅନ୍ତର୍ଗତ ଧନସୁଲି ପଞ୍ଚାୟତ ଅଧୀନସ୍ଥ ଭାଲୁଜୋରଠାରେ ଗ୍ରୀନ ମହାନଦୀ ମିଶନ ମାଧ୍ୟମରେ ସମ୍ପାଦିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ହିଁ ଏହାର ଜ୍ୱଳନ୍ତ ଓ ସତ୍ୟ ଉଦାହରଣ।
ସରକାରଙ୍କର କିଛି ବିଧି ବ୍ୟବସ୍ଥା ଅଛି ଏବଂ ଯେଉଁଗୁଡ଼ିକ ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ଜମି ଗୁଡ଼ିକ ରହିଛି, ସେ ଜମି ଗୁଡ଼ିକ ଯଦି ରିଜର୍ଭ ଫରେଷ୍ଟ କ୍ୟାଟାଗୋରୀରେ ଆସୁନଥିବ, ତାହେଲେ ଯାଇ ତାକୁ କମ୍ପେନସେଟ୍ କରି ଅନ୍ୟମାନଙ୍କୁ ଜାଗା ଦିଆଯାଇପାରିବ। ଯଦି ରିଜର୍ଭ ଫରେଷ୍ଟ ଅଣ୍ଡରରେ ଆସୁଥିବ, ତାହେଲେ କିଛି କରାଯାଇପାରିବ ନାହିଁ। ସେଇଥିପାଇଁ ଆଜି ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ମହୋଦୟ ଏଠି ଏକ ସମୀକ୍ଷା ବୈଠକ କରିଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ, ତହସିଲଦାର ସମସ୍ତଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରକୃତରେ ଏ ଜମିର କିସମ କ'ଣ ଏବଂ କାହା କେଉଁ ବିଭାଗର ଅନ୍ତର୍ଭୁକ୍ତ ଅଛି।
ଏଠାରେ କେତେ ଅଟକଳରେ କେତେ ପରିମାଣର ଜମିରେ କେତେ ପରିମାଣର ବୃକ୍ଷରୋପଣ ହୋଇଛି, ଏନେଇ କୌଣସି ସୂଚନା ମିଳିପାରୁନାହିଁ। ବୃକ୍ଷରୋପଣ ଅର୍ଦ୍ଧାଧିକ ଅଂଶର ଚିହ୍ନବର୍ଣ୍ଣ ନଥିବା ବେଳେ ଯାହା ବି ରୋପିତ ହୋଇଛି, ତାହାର ରକ୍ଷଣାବେକ୍ଷଣ ଅଭାବ ସ୍ପଷ୍ଟ ପରିଲକ୍ଷିତ ହେଉଛି। ସ୍ଥାନୀୟ ଆଦିବାସୀମାନଙ୍କ ସରକାର ଜଙ୍ଗଲ ଜମି ଦେଇନଥିବାରୁ ଯେଉଁ ଜାଗାରେ ବନ ବିଭାଗର କର୍ମଚାରୀ ବୃକ୍ଷରୋପଣ କରୁଛନ୍ତି, ଅଳ୍ପ ଦିନ ମଧ୍ୟରେ ସ୍ଥାନୀୟ ଆଦିବାସୀ ଚାରାକୁ ଉପୁଡ଼ାଇ ନିଜର ଡାଲି ଜାତୀୟ ଚାଷ କରୁଛନ୍ତି, ଯାହାଫଳରେ ସରକାରଙ୍କ ବହୁମୂଲ୍ୟ ଯୋଜନା ଫେଲ୍ ମାରିବାରେ ଲାଗିଛି। ବିଭାଗୀୟ କର୍ମଚାରୀଙ୍କ ଆନ୍ତରିକତାର ଅଭାବ ଓ ଲାଭଖୋର ମନୋଭାବ ଯୋଗୁଁ ଅନୁଦାନ ରାଶିର ସଠିକ୍ ବିନିଯୋଗ ହେଉନଥିବା ବେଳେ ବୃକ୍ଷ ଭଳି ଅମୂଲ୍ୟ ସମ୍ପଦ ନଷ୍ଟ ହେବାରେ ଲାଗିଛି। ଅପରପକ୍ଷରେ ବିଭାଗୀୟ ଉଚ୍ଚ ଅଧିକାରୀମାନଙ୍କ କ୍ଷେତ୍ର ପରିଦର୍ଶନ ମଧ୍ୟ ଶୂନ୍ୟ ହୋଇପଡ଼ିଥିବାରୁ ଅସାଧୁ କାରବାର ବୃଦ୍ଧି ପାଇବାରେ ଲାଗିଛି। ବୃକ୍ଷରୋପଣ ଭଳି ଅତ୍ୟନ୍ତ ଆବଶ୍ୟକ କାର୍ଯ୍ୟକ୍ରମରେ ସ୍ୱଚ୍ଛତା ନ ଆସିଲେ ଏହାର ପ୍ରଭାବ ସିଧାସଳଖ ଜୀବଜଗତ ଉପରେ ପଡ଼ିବ ବୋଲି ପରିବେଶବିତ୍ମାନେ ମତ ପୋଷଣ କରିଥିବା ବେଳେ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଇଏ ସ୍ଥାନୀୟ ଲୋକମାନଙ୍କର ସମସ୍ୟା ନେଇକରି ମୁଁ ଆଜି ଭାଲୁଜୋର ଗାଁକୁ ଆସିଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆମର ତହସିଲଦାର ବି ଆସିଛନ୍ତି। ତାଙ୍କର ଦୀର୍ଘଦିନ ଯେଉଁ ସମସ୍ୟା ଅଛି, ଜଙ୍ଗଲ ଡିପାର୍ଟମେଣ୍ଟ କହୁଛନ୍ତି ଯେଉଁ ଜାଗା ସେମାନେ ଅଧିକାର କରିଛନ୍ତି, ଚାଷ କରୁଛନ୍ତି, ସେ ଜାଗାଟା ଜଙ୍ଗଲ ଜମି ଆଉ ଆମେ ସେଟାକୁ ଛାଡ଼ିବୁ ନାହିଁ। ତେଣୁ ଏଇ ସମସ୍ୟା ଯେତେବେଳେ ଲାଗି ରହିଛି ଜଙ୍ଗଲ ଡିପାର୍ଟମେଣ୍ଟ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ, ତାକୁ କେମିତି ସମାଧାନ କରାଯାଇପାରିବ, ସେଥିପାଇଁ ମୁଁ ତହସିଲଦାରଙ୍କୁ ଡାକିକି, ଜଙ୍ଗଲ ଡିପାର୍ଟମେଣ୍ଟ ଡାକିକି ଆଜି ଏଇ ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।